ତେଣୁ ଭକ୍ତ ସେଇ ଗୋରାଚାନ୍ଦଙ୍କ ପଦାବ୍ଜକୁ ନଜର କରି ଡାକୁଛି, କହିଲା ଆସ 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 ହେ ପ୍ରଭୁ ଆସ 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 ହେ ପ୍ରଭୁ
ଆସ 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 ପ୍ରଭୁ ଆସ ପ୍ରଭୁ ଆସ।
ଭକ୍ତ କହୁଛି, ହେ ପ୍ରଭୁ ଗୋରାଚାନ୍ଦ, ଆମେ ସମସ୍ତେ ହଉଛୁ ଦୀନହୀନ ଅକିଞ୍ଚନ, ଆପଣ ଆମ ସଭାରେ ଆସି ବିରାଜମାନ କରନ୍ତୁ।
କରନ୍ତୁ।
କହିଲା ଏ ସଭାରେ ଯେବେ ନବ ଶିବ ତୁମ୍ଭେ, ସଭାରେ
ତୁମେ
କି ଗାଇବୁ ଅବା କି ଗାଇବୁ ଆମ୍ଭେ, ପ୍ଲାବିତ କର ହୃଦୟ କେଦାର, ପ୍ରଭୁ ହେ ପ୍ଲାବିତ କର ହୃଦୟ କେଦାର, ବୁଢ଼ାଇ ତବ ପ୍ରେମ ରସ। ଆସ ଆସ। ଭକ୍ତ କହୁଛି, ପ୍ରଭୁ ଗୋରାଚାନ୍ଦ, ଆପଣ ଯଦି ଆମ ସଭାରେ ବିଜେ ନ କରିବେ, ଆମେ ସମସ୍ତେ ଦୀନହୀନ ଅକିଞ୍ଚନ, ଆମ ଦ୍ୱାରା କୌଣସି କାର୍ଯ୍ୟ ସମାହିତ ହେଇପାରିବ ନାହିଁ।
ନା।
ତେଣୁ ଭକ୍ତ କେମିତି ଡାକୁଛି?
କେମିତି?
କହିଲା କମଳ ମୁଖ ହେ ସଚି ନନ୍ଦନ କରୁଣା କର, କମନୀୟ କାନ୍ତି ଭୁବନାନନ୍ଦ କରିବ ତାର,
କରିବ ତାର କରିବ ତାର କରିବ ତାର କରିବ ତାର କରିବ ତାର କରିବ ତାର।
ପିଠି ପୁଟି ପ୍ରାଣ ବଲ୍ଲଭ ହେଲ ତ୍ରେତୟା ଯୁଗେ, କ୍ଷିତି ମଣ୍ଡନ ହେ କ୍ଷତ୍ରି ତିଳକ ଜନ୍ମିନୁ ରାଗେ। ଭକ୍ତ କହୁଛି, ପ୍ରଭୁ ନିଜ ମନଭୀଷ୍ଟ ପୂରଣ କରିବା ଉଦ୍ଦେଶ୍ୟରେ ଆପଣ ଗୌର ସୁନ୍ଦର ହେଇକି ଜନ୍ମଗ୍ରହଣ କଲେ ନଦିଆ ନବଦ୍ୱୀପରେ।
ହେଲା। ହଁ।
ହେ ଠାକୁରେ, ଗଗନ ଚନ୍ଦ୍ରମା ଗହନ ବନେ ଜଗେ ଲଗାଇ, ଗହ ଗହ ନାମ ବୁହାଇ ଦେଲ ଭକତ ପାଇଁ।
ହଁ। ଭକତ ପାଇଁ
ଘର କରି ହରି ନାମ ନେଲ ଭକତ ସଙ୍ଗେ, ଘନ ଘନ ରାଧା ନାମକୁ ଚିନ୍ତ ଅତି ସରାଗେ।
ଅତି ସରାଗେ ଅତି ସରାଗେ ଅତି ସରାଗେ ଅତି ସରାଗେ ଅତି ସରାଗେ ଅତି ସରାଗେ।
ଜଗତରେ ପାପ ତାପରୁ ନିବାରଣ କରିବା ପାଇଁ ପ୍ରଭୁ।